ତାନ୍ତ୍ରିକମାନଙ୍କର ଗଡ଼ ଅଛି। ଗୋଟେ ହେଲା ବ୍ରହ୍ମପୁର ବେଲ୍ଟ, ଠିକ୍ ଅଛି, ଯେଉଁଠି ଗଳି ଗଳିରେ ବସିଛନ୍ତି। ଆଉ ଗୋଟେ ହେଲା କାମାକ୍ଷା, ଢେଙ୍କାନାଳ, ଅନୁଗୁଳ ବେଲ୍ଟ, ଯେଉଁଠି ଗଳି ଗଳିରେ ବସିଛନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ଜ୍ୟୋତିଷ ଲାଇନରେ ଯେତକ ଯାକ ଏଇଭଳିଆ କେସ୍ ନା, ସବୁ ଏଇ ବେଲ୍ଟରୁ ମୋ ପାଖକୁ ଆସେ। ଆଉ ସବୁ ଚୁଟକି ମାରିବା ବାଲା ପାର୍ଟି ସବୁ ବସିଛନ୍ତି। କିଏ ବିଶ୍ୱାସ କରିବେନି, ତାର ଡିକି ଖୋଲିଲା ବେଳେ ମଣିଷ ମୁଣ୍ଡ ବାହାରିବ। ଏବେ ବି ସେ ଯେଉଁଠି ଥିବ, ତାକୁ ପୁଲିସ ଚେକ୍ କଲେ ଟିକେ, ଆଉ ସେ ପୁଲିସର ବି ଦମ ନେଇକି ତାଠୁ ମୁଣ୍ଡଟା ନେଇଯିବ। କାହାରି ଦମ୍ଭ ନାହିଁ, ତା ହାତରୁ ମୁଣ୍ଡ ନେଇଯିବ। ସିନ୍ଦୁର ଚନ୍ଦନ ରକ୍ତ ଦେଇକି ଧରିକି ବୁଲୁଛି। ଏଗୁଡ଼ା ସବୁ ଗଡ଼ ଗଡ଼ ହେଇକି ବୁଲୁଛି। ଦେଖନ୍ତୁ, ଇଂରେଜମାନେ ଆମକୁ କ'ଣ କହିଲେ? ଏଗୁଡ଼ା ଅନ୍ଧବିଶ୍ୱାସ, ଏଗୁଡ଼ା ବିଶ୍ୱାସ କରନି, ଏଗୁଡ଼ା ସବୁ ମାନେ ହେଲୁସିନେସନ୍ର କଥା ଅଟେ, ଆଉ ତୁମେ ଆମର ଟ୍ୟାବଲେଟ୍ ଖାଅ, ମେଡ଼ିସିନ ଖାଅ, ଠିକ୍ ହେଇଯିବ। ଏବେ ଆପଣ ନେଟ୍ରେ ଚେକ୍ କରନ୍ତୁ, ବଡ଼ ବଡ଼ ଘୋଷ୍ଟ କେଚର୍, ଡେଭିଲ୍ କିଲର୍ସ ବୁଲୁଛନ୍ତି, ଫରେନର୍ସ। 5 ଦିନ ତଳର କେସ୍ କହୁଛି, 5 ଦିନର ଦ ଡେଭିଲ୍ ଡଲ୍ ଗୋଟେ ଭିଡ଼ିଓ ଦେଖିଦେବେ। ସେ ତାର ଶ୍ୱଶୁରଟା ଭୂତ ଧରିକି ବୋତଲରେ ଭରି ଭରି ବୁଲୁଥିଲା। ଆଉ ସେ ଯେଉଁଠି ଯାହା ଭୂତ ଧରେ ଆଣିକି ଗୋଟେ ବଡ଼ ମ୍ୟୁଜିୟମ୍ ବନେଇକି ରଖିଥିଲା। ସେ ଲୋକଟା ମରିଗଲା, ତାକୁ ତାଲା ମାରିଦେଲେ। ତା ଜୁଆଇଁ କହିଲା, ଏଇ ଡଲ୍ଟା ନେବି। ସେ ଡଲ୍ ନେଇକି ପୁରା ଅଲ୍ ଓଭର୍ ତାର ଦେଶରେ ବୁଲିଲା ଆୱାରନେସ୍ କ୍ୟାମ୍ପେନ୍ରେ। ସେଇ ଡଲ୍ ତାକୁ ଚିପିକି ମାରିଦେଲା। ସେଇଟା ବର୍ତ୍ତମାନ ସବୁଠୁ ବଡ଼ ମାନେ ଭାଇରାଲ୍ ଭିଡ଼ିଓ ହେଇଛି। ସେମାନେ ଭୂତ ଧରୁଛନ୍ତି, ବୋତଲ ଭିତରେ ଭରିକି ରଖୁଛନ୍ତି ଆଉ ତା ଇଏରେ ରଖୁଛନ୍ତି। ଇଣ୍ଡିଆ ବାଲାକୁ କହିଲେ, ତୁମେ ଭୂତ ପ୍ରେତ ପିଶାଚ ମାନୁଛ, ଡାହାଣୀ ଚିରୁଗୁଣି ମାନୁଛ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ଏଗୁଡ଼ା ସବୁ ମିଛ, ଏଗୁଡ଼ା ସବୁ ମାନନି। ଆଉ ଏବେ ସେଇମାନେ ଗୁଣିଗାରେଡ଼ି କରିକି, ପୂଜାପତ୍ର କରିକି ଆପଣମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଯଦି ଫରେନର ଯେଉଁଟା ଛିଙ୍କିଲା ଆଉ ଯେଉଁଟା ପାଡ଼ିଲା, ଆମେ ତାକୁ ଆକ୍ସେପ୍ଟ କରୁଛୁ। ଯୋଗ ଭାରତରେ ଥିଲା, କେହି ଶୁଣୁନଥିଲେ। ଯୋଗା କରିଦେଲାରୁ ଏବେ ସବୁ ଇଣ୍ଡିଆରେ ଯୋଗ କରିବା ଆରମ୍ଭ କରିଦେଲେ। ଆପଣଙ୍କର ପୂର୍ବଜନ୍ମରେ କେଉଁଠି ଜନ୍ମ ହୋଇଥିଲେ, କ'ଣ କରିଥିଲେ, ପାଷ୍ଟ ଲାଇଫ୍ ରିଗ୍ରେସନ୍ ପ୍ରୋଗ୍ରାମ, ଯେଉଁଟା ଆକାଶିକ ମେଡ଼ିଟେସନ୍ କୁହାହେଉଛି, ଆମର ଏଇଠି ରାସ୍ତାଘାଟରେ ବୁଲୁଥିବା ଲୋକ କରୁଥିଲେ। ଏଇଟା ମିଛ କହୁଛି, ବାମଣ ଠକିକି ଖାଇବା ଚକ୍କରରେ କରୁଛି। ଏବେ ଜାଣିଛନ୍ତି, 20,000 ଯଦି ଦେବେ ହେଲେ ଆପଣ ଆକାଶିକ ରିଡ଼ିଂ ନେବେ। ଫରେନର ମାନେ କରୁଛନ୍ତି ଆପଣଙ୍କୁ। ଏବେ ଇଣ୍ଡିଆ ବାଲା ବୁଝିଗଲେ, ହଁ, ଆକାଶିକ ଥାଏ, ଆମେ ପକେଟରେ ଧରିକି ବୁଲୁଥିଲୁ। ମୋ ବୋପା ଅଜା, ଏ ତ ପୂର୍ବ ଜନ୍ମରେ ଅମୁକ ଜାଗାରେ ଅମୁକ ଜିନିଷ ମାରିଥିଲୁ।
ଜନ୍ମ ତମେ କୋଉଠି ଜନ୍ମ ହେଇଥିଲ, କଣ କରୁଥିଲ?
ପୂର୍ବ ଜନ୍ମର କେଉଁ ଦୋଷ ପାଇଁ ଏଇ ଜନ୍ମରେ ଏଇଟା ଭୋଗୁଛନ୍ତି। ଏବେ ଏଇ ଜାତକଟା ଶନି ମଙ୍ଗଳ ଯୋଗ, ପୂର୍ବ ଜନ୍ମରେ କ'ଣ କେଉଁ ଅନ୍ଧର ପଇସା ତାକୁ ଦେଇ ଦେଇଥିଲା, ନାଇଁ ପଜିଟିଭ୍ କହିଲେ, ଆଉ ସେ ଅନ୍ଧଟା ମରିଗଲା, ୟା ପାଖରେ ପଇସା ରହିଗଲା, ଏଟା ହେଲା ପଜିଟିଭ୍। ନେଗେଟିଭ୍ କ'ଣ କହିଲେ? ଇଏ କୌଣସି ନା କୌଣସିର ଅନ୍ଧର ସମ୍ପତ୍ତି, କାହିଁକିନା ଭୂମି ଭବନ ବାହନ ଚତୁର୍ଥ ସ୍ଥାନରେ ବସିଛନ୍ତି ଶନି ମଙ୍ଗଳ। ପୂର୍ବ ଜନ୍ମରେ କେଉଁ ଧନ ଅନ୍ଧ ଲୋକର ନିଅଂଶୀ, ଯାହାର ପୁଅ ନଥିବ, ଖାଲି ଝିଅମାନେ ଥିବେ କିମ୍ବା ପୁଅ ଝିଅ ନଥିବେ, ତାଙ୍କର ଜମି ମାଡ଼ି ବସିଥିଲା। ଏଇଟା ହେଉଛି ପାଷ୍ଟ ଲାଇଫ୍ ରିଗ୍ରେସନ୍। ପାରାସରକୁ ଯାଆନ୍ତୁ, ତାକୁ ସେ ବହି ଓଡ଼େଇଲେ ଗାଧଉ ଆମେ, ତାପରେ ଯାଇକି ତାକୁ ଦେଖୁ। ତ ଏଇଟା ହେଉଛି ପାଷ୍ଟ ଲାଇଫ୍। ସିମ୍ପଲ୍ ଜିନିଷ, ତାକୁ 20,000 ଟଙ୍କା ଦେଇକି ପୁଣି ଆକାଶିକ ରିଡ଼ିଂ କରାଉଛନ୍ତି ନା। ନେଟ୍, ମାର୍କେଟ, ୟୁଟ୍ୟୁବ୍, ଯିଏ ଯେମିତି ଭୋକଙ୍କୁ ଭୋକୁଆ ବନେଇ ପାରିଲା। ତ ଆପଣ କହିବେ ଭୂତ ପ୍ରେତ ନାହାନ୍ତି, ଆପଣ କହିବେ ପୂର୍ବଜନ୍ମ ମିଛ କଥା, ଆଉ ଲୋକ ପୁଣି ବାୟା କରୁଛନ୍ତି ସେଇ ଫରେନର ମାନେ, ଇଂରେଜମାନେ। ତେଣୁ ସେ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ।